ଆମ ଯେଉଁ ବିଏନ୍ଆଇ ଗ୍ରେଟର ଓଡ଼ିଶା ବିଶ୍ୱରେ ନମ୍ବର 1 ରିଜନରେ ଗଣାଯାଏ। ଆଜି ଫାଷ୍ଟେଷ୍ଟ ଗ୍ରୋଇଂ ରିଜନ୍। ଆଜି ଧଉଳି ଲଞ୍ଚ କରିବା ପରେ ବିଏନ୍ଆଇ ଗ୍ରେଟର ଓଡ଼ିଶା 500ରୁ ଅଧିକ ମେମ୍ବର ମାନେ ହେଉଛନ୍ତି business owner, entrepreneur, professional, startup। ସେମାନେ ଆଜି 500 କ୍ରସ୍ କଲେ। ଓଡ଼ିଶା ବହୁତ ମୋ ନାଁ ହେଉଛି ବିମଲ ସାମଲ ଆଣ୍ଡ ମୁଁ ହେଉଛି ବିଏନ୍ଆଇ ଇଣ୍ଡିଆର ଡିଷ୍ଟ୍ରିକ୍ଟ ଡାଇରେକ୍ଟର।
କହିବେ, ଆଜି ବିଏନ୍ଆଇ ଗ୍ରେଟର ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ ଏହାର ଆଭିମୁଖ୍ୟ ରହିଛି, କ'ଣ?
ଦେଖନ୍ତୁ, ବିଏନ୍ଆଇ ହେଉଛି ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ୍। ଇଏ ଗୋଟେ 40 ବର୍ଷ ପୁରୁଣା ଅର୍ଗାନାଇଜେସନ୍। ୟୁଏସ୍ରେ ଆକୁ ଆରମ୍ଭ କରିଥିଲେ ଡକ୍ଟର ଆଇଭନ୍ ମାଇଜନର। ଆଜି ବିଏନ୍ଆଇ 79 କଣ୍ଟ୍ରିଜ୍ରେ ଅଛି। 3,50,000 ପ୍ଲସ୍ ମେମ୍ବର ଅଛନ୍ତି। ଇଣ୍ଡିଆରେ ଲାଷ୍ଟ 20 ବର୍ଷ ହେଲା ଅଛି। ଇଣ୍ଡିଆରେ 65,000 ପ୍ଲସ୍ ମେମ୍ବର ଅଛନ୍ତି ଆଉ ପ୍ରାୟ 140ଟା ସିଟିରେ ବିଏନ୍ଆଇ ପ୍ରେଜେଣ୍ଟ ଅଛି। କିନ୍ତୁ ସବୁଠାରୁ ଭଲ କଥା କ'ଣ, ଆମ ଯେଉଁ ବିଏନ୍ଆଇ ଗ୍ରେଟର ଓଡ଼ିଶା ବିଶ୍ୱରେ ନମ୍ବର 1 ରିଜନରେ ଗଣାଯାଏ। ଆଜି ଫାଷ୍ଟେଷ୍ଟ ଗ୍ରୋଇଂ ରିଜନ୍। ଆଜି ଧଉଳି ଲଞ୍ଚ କରିବା ପରେ ବିଏନ୍ଆଇ ଗ୍ରେଟର ଓଡ଼ିଶା 500ରୁ ଅଧିକ ମେମ୍ବର ମାନେ ହେଉଛନ୍ତି business owner, entrepreneur, professional, startup। ସେମାନେ ଆଜି 500 କ୍ରସ୍ କଲେ। ଓଡ଼ିଶା ବହୁତ ଭଲ କରୁଛି। ଆଉ ଆମର ଯେଉଁ ଫିଲୋସଫି ହେଉଛି, ସେଟା ହେଉଛି ଗିଭର୍ସ ଗେନ୍। ଆଉ ଏଇଟା ପୁରୁଣା ଗୋଟେ ଓଲ୍ଡ ଆଡେଜ୍, ଯେଉଁଟାକି କୁହନ୍ତି, "What goes around comes around." ଆପଣ ଯଦି ଲୋକଙ୍କ ପାଇଁ ଭଲ କରିବେ, ସେ ଭଲଟା ଆପଣଙ୍କ ପାଖକୁ ମଧ୍ୟ ଫେରିକି ଆସିବ। ଏହି ଫିଲୋସଫିରେ ଏଇଠିକା ଯେଉଁ ବିଜନେସ୍ ଓନର୍, ଅଣ୍ଟରପ୍ରିନର ମାନେ ଅଛନ୍ତି, ସେମାନେ ପରସ୍ପରକୁ ସହଯୋଗିତା କରୁଛନ୍ତି ତାଙ୍କ ବିଜନେସ୍ ବଢ଼ାଇବା ପାଇଁ। ଆଜି ଓଡ଼ିଶା ଲାଷ୍ଟ ଗୋଟିଏ ବର୍ଷରେ ମେମ୍ବରମାନେ ପରସ୍ପର ଭିତରେ 500 କୋଟିର ବିଜନେସ୍ କରିଛନ୍ତି। ତେଣୁ ମୋର ଲୋକଙ୍କୁ ଗୋଟାଏ ଯେଉଁ ରିକ୍ୱେଷ୍ଟ କୁହନ୍ତୁ କିମ୍ବା ଥଟ୍ କୁହନ୍ତୁ, ଆପଣ ଆସିକି ବିଏନ୍ଆଇ ସହିତ ଯୋଡ଼ନ୍ତୁ because this can help you in growing your business। ଆଉ ସେଇମାନେ ଯୋଡ଼ନ୍ତୁ ଯେଉଁମାନେ ନିଜ ବିଜନେସ୍କୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି। ଏଠି ଲାଇକ୍ ମାଇଣ୍ଡେଡ଼ ଲୋକ ଅଛନ୍ତି। ତାଙ୍କର ଏକମାତ୍ର ପର୍ପସ୍ ହେଉଛି ଯେ ସେମାନେ କେମିତି ତାଙ୍କ ଫେଲୋ ମେମ୍ବରକୁ, ଆଜି ଆମର ପୁରୀରେ ଅଛି, ବ୍ରହ୍ମପୁର ଅଛି, କଟକ ଅଛି, ବାଲେଶ୍ୱର ଅଛି, ଭୁବନେଶ୍ୱର ଅଛି, ସବୁଆଡ଼େ ବିଏନ୍ଆଇ ସ୍ପ୍ରେଡ୍ କରୁଛି। ଆଉ ଇଣ୍ଡିଆରେ ଯେକୌଣସି ପ୍ରାନ୍ତରେ ଆପଣ ଆପଣଙ୍କ ବିଜନେସ୍ ବଢ଼ାଇବାକୁ ଚାହୁଁଛନ୍ତି, ସବୁବେଳେ ବିଏନ୍ଆଇର member will stand beside you to help you in whatever collaboration, whatever setup you want to do. So this is what BNI has been impacting lives all across positively.